ଯେଉଁଠି ଆଜି ଏଠି ଲକ୍ଷେ ଲୋକ ସମାଗମ ହେଇଥାନ୍ତା, ଆଜି ପଡ଼ିଆରେ ଦୁଇ ଚାରୋଟି ଲୋକ ବି ବୁଲୁନାହାନ୍ତି। ତାପରେ ଏଇ ଯେଉଁ ଆମେ ଏଇ ବର୍ଷକୁ ଥରେ ଚୌଦ୍ୱାର ଗ୍ରାମବାସୀର ଆମେ ହଉ, ଆମର ଯେତେ ଯୁବକମାନେ ବହୁତ ଖୁସି ଆନନ୍ଦ ଉପଭୋଗ କରନ୍ତି। ଆମେ ପ୍ରଭୁଙ୍କ କତିରେ ଏତିକି ଗୁହାରି କରିବା, ଆର ବର୍ଷକୁ ଯେମିତି ସେ ସୁଖ ଆମ କତିକି ଆସୁ, ଆମେ ଫେର ଯାତ୍ରାକୁ ଉପଭୋଗ କରୁ। ଯୁବ ସମାଜ ବି, ଆମ ଯୁବକ ଗୋଷ୍ଠୀ ଯେତିକ ଯେମିତି ସବୁ ବର୍ଷ ଭଳି ଏନ୍ଜୟ କରନ୍ତି, ସେମିତି ଏନ୍ଜୟ କରିବେ ବୋଲିକା ମୋର ଆଶା ଅଛି।
ଯାତ୍ରା କମିଟି, ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପରିଚାଳନା କରୁଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ମେଢ଼ ଗୁଡ଼ିକ ରିକ୍ସାରେ ଯାଉଛି, ଲୋକ ମୋଟେ ନାହାନ୍ତି, ଯାତ୍ରା ପଡ଼ିଆ ଖାଁ ଖାଁ। ତଥାପି ଆମ ଭିତରେ ଏକ ଶାନ୍ତି ଅଛି ଯେ ଆମେ ଏହା ମାଧ୍ୟମରେ କରୋନା ରୋକିପାରିବୁ। ଏଇ ମେସେଜ ସମସ୍ତ ପାଖକୁ ଯାଉ, ଏ ଅଞ୍ଚଳର ଲୋକେ ସଚେତିତ ହୁଅନ୍ତୁ ଯେ ଏ ଯାତ୍ରା ବରଂ ଆମେ ଭିଡ଼ ନ କରୁ, କିନ୍ତୁ ଆମେ ଗୋଟେ ବାଟରେ ଜିତିଛୁ, କରୋନାକୁ ଦୂରେଇ ରଖିଛୁ।
ଏଇ ଯାତ୍ରାଟା ଏଇ ଯେଉଁ କଟକଣା ହେଇଛି କୋଭିଡ଼ର, ତା ନିୟମ ମାନିକିରି ଆମେ ଭାଇଚାରା ହିସାବରେ ଆମର ହିନ୍ଦୁ ମୁସଲମାନ ଭାଇ ସମସ୍ତେ ଏକାଠି ହେଇକିରି ଆମେ ମେଢ଼ କରିଛୁ। ଆମ ପିଲାବେଳୁ ଆଜି ପର୍ଯ୍ୟନ୍ତ ସବୁ 70 ବର୍ଷ ହେଲାଣି ଏଭଳି ହେଇନି। ଯେତେବେଳେ ହେଉଛି ଠାକୁରଙ୍କ ବରାଦରେ ଯାହା ଯେତେବେଳେ ହବ ହବ ଆଉ।
ବହୁତ ଦୁଃଖ ଲାଗୁଛି। ପୂର୍ବ ଥରକ ବଜାର ହେଉଥିଲା, ବହୁତ ଖୁସି ଲାଗୁଥିଲା।
7 ଜଣ ଭିତରେ ଗୋଟେ ଗୋଟେ ମେଢ଼ରେ ପ୍ରସେସନ୍ କରିଛନ୍ତି। ସେମାନେ ଯିବେ, ଘଣ୍ଟ ବଜେଇବେନି, ଘଣ୍ଟ ଖାଲି ଗୋଟେ ବଜାଉଛନ୍ତି। ବାଜା କିମ୍ବା ଲାଇଟ୍ ଏସବୁ ଜିନିଷ କିଛି ନାହିଁ ଏବଂ ସମୟ ନଷ୍ଟ କରିବେନି, ଖୁବ୍ ଶୀଘ୍ର ଯାଇ ପକାଇଦେବେ ନଈରେ। ବିସର୍ଜନ ଯେମିତି କରିବେ, ନଈରେ ଅଲଗା ଗୋଟେ ପୋଖରୀ ବିସର୍ଜନ ପାଇଁ କରାହେଇଛି, ସେଇ ପୋଖରୀରେ ବା ସେଇ ପଣ୍ଡରେ ବିସର୍ଜନ ହେଉଛି।
ଆପଣ ଜାଣିଛନ୍ତି, ପ୍ରସିଦ୍ଧ ରୂପଯାତ୍ରାର ଆଜି ଭସାଣି ପର୍ବ ଚାଲିଛି। ଆଉ ସରକାରଙ୍କର କୋଭିଡ଼ ନିୟମାବଳୀକୁ ଠିକ୍ ଭାବେ ପାଳନ କରିକିରି ପୂଜା କମିଟି, ଆମର ମେଲଣ କମିଟି, ପୋଲିସ ପ୍ରଶାସନ ସମସ୍ତେ ମିଳିମିଶିକିରି ଏଟାକୁ ଅନୁସରଣ କରିକିରି ଚଲେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପ୍ରାୟ ଅଧାରୁ ଅଧିକ ମେଢ଼ ବର୍ତ୍ତମାନ ବିସର୍ଜନ ସରିଲାଣି। ସେମାନେ ମଧ୍ୟ, ପୂଜା କମିଟି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସରକାରଙ୍କ ନିୟମକୁ ଠିକ୍ସେ ପାଳନ କରିଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ ସବୁ ସ୍ତରରୁ ଆମକୁ ମିଳିଛି।